ଜଷ୍ଟ ଆଗରେ, ମନ୍ଦିର ଟିକେ ଆଗରେ ଜଷ୍ଟ ଗୋଟେ ସୁନ୍ଦର ନଈଟେ ଅଛି। ସେଠି ଯାଉଛୁ ଆମେ ହାତ ଫାତ ଗୋଡ଼ ହାତ ଧୋଇକି ତାପରେ ମନ୍ଦିର ଭିତରୁ ପ୍ରବେଶ କରିବୁ। ଏଠି ବହୁତ ଲୋକ ବସିଛନ୍ତି ଦେଖନ୍ତୁ, ପୁରା ପାହାଚ ହେଇଛି, ଏମିତି ପାହାଚରେ ଯିବେ, ପାହାଚ ତଳୁ ତଳୁ ଯିବେ। ଆମେ ନଈକି ଆସି ଖାଲି ପଳେଇଥିଲୁ, ବୁଲିକି ପଳେଇଥିଲୁ ଆଥର। କେତେ ପାହାଚ। ମା ମନ୍ଦିର ଯାଉଛନ୍ତି ଆଗରେ, ଯିବା। ନଈଟା ସୁନ୍ଦର ଲାଗୁଛି, ବଢିଆ ନଈଟା। ଦେଖୁଛି ନଈଟା, ନଈଟା ସୁନ୍ଦର ଭ୍ୟୁ। ଯିବା ନଈ ପଶିବା ବର୍ତ୍ତମାନ। ପୁରା ଘାଟ ଟାଇପର କରିଦେଇଛି ନା, ଘାଟ ଟାଇପର ହେଇଛି ପୁରା, ହାତ ଗୋଡ଼ ଧୋଇବା ପାଇଁ ପୁରା ଘାଟ ଟାଇପର ହେଇଛି ନଈ। ପାହାଚ ଉଠିଲା ବେଳକୁ ଅବସ୍ଥା ଖରାପ ହେଇଯାଉଛି ବହୁତ ବହୁତ। 2, 4, 8, 10ଟା ପାହାଚ ପୁରା ଷ୍ଟିପ୍ ଅଛି ପାହାଚ ପୁରା। ଲୋକମାନେ ଗାଧଉଛନ୍ତି ଦେଖନ୍ତୁ, ସୁନ୍ଦର ହେଇଛି ନଈଟା, ବଢିଆ ନଈଟା। ପାହାଚ ରାସ୍ତା ଏପଟେ ଯିବା ଉପରକୁ। ପାଗଟା ଭଲ କରିଛି, ସୁନ୍ଦର ହେଇଛି ଉପରକୁ ଯିବା ପାଇଁ। ଓ ବର୍ତ୍ତମାନ ପାର୍କ କରିଦେଇକି ଯାଉଛି ବର୍ତ୍ତମାନ ମନ୍ଦିର ପାଖକୁ। ସାମ୍ନାରେ ମନ୍ଦିର। ଆଜି ଫାଙ୍କା ଅଛି, ଆମେ ଯେତେବେଳେ ଆସିଥିଲୁ ଲାଷ୍ଟ ଟାଇମ୍ ବହୁତ ଭିଡ଼ ଥିଲା, ଆଜି ପୁରା ଫାଙ୍କା। ଏପଟେ ଦୋକାନ ବହୁତ ଲାଗିଥିଲା, ଏ ଦୋକାନ ମଧ୍ୟ ବେଶୀ ନାହିଁ। ଏ ସାମ୍ନା ମନ୍ଦିର ଏଇ ଗେଟ୍ଟା ପାହାଚ ଉଠିବା ପଡ଼ିବ ବର୍ତ୍ତମାନ। ପୁରା ଟାୟାର୍ଡ ଆମେ, ପାହାଚ ଉଠିବା ଭାରି କଷ୍ଟ ହବ ବର୍ତ୍ତମାନ, ବହୁତ ଟାୟାର୍ଡ ଲାଗୁଛି। ଏପଟେ ହଁ ଦେଖୁଛି ରୁହନ୍ତୁ, ଫଟୋ ଭିଡ଼ିଓ ଆପଣଙ୍କୁ। ବାହାରର ଭ୍ୟୁ, ଏଣ୍ଟ୍ରାନ୍ସ ଗେଟ୍ ଗୁପ୍ତେଶ୍ୱରର। ଏଇଟା ଗୋଟେ କୋରାପୁଟର ପ୍ରସିଦ୍ଧ ଶୈବପୀଠ। ଏଇପଟେ ଏଣ୍ଟ୍ରି, ଏଇପଟେ ପାଇଁ ଏଣ୍ଟ୍ରି ଆସ। କଣ ମାମୁଁ କହିଲ? ହଁ, ବାହାର ସବୁ ମିଳୁଛି ଆଉ ଭୋଗ ଫୋଗ ଲଗେଇବେ, ବାହାର ସବୁ ମିଳୁଛି। ଏଠି ହାତ ଧୋଇବା ପାଇଁ, ହାତ ପାଇଁ ଏଇଠି ଦଉନ, ଏଠି ପାଇଁ ହାତ ଧୁଅ ଏଇଠି। ଏ ଆସୁଛି ବୋଧେ, ହଁ ପାଣି ଅଛି ବା। ଏଣ୍ଟ୍ରି ବହୁତ ପାହାଚ ଅଛି ବର୍ତ୍ତମାନ, ଚାଲ ଯୋଉପଟେ ଚାଲୁଛି ଚାଲ, ବହୁତ ଗୁଡ଼େ ପାହାଚ ଅଛି। ହଁ, ଟିକେ ଟିକେ ପାହାଚ ବହୁତ ଗୁଡ଼େ ଅଛି, କେତେ ପାହାଚ ପୁରା ମେଞ୍ଚେ ପାହାଚ ଉପରକୁ ଯିବାକୁ ପଡ଼ିବ ବର୍ତ୍ତମାନ। ଯାଇ ଖରା ଦିନ ପାଇଁ ଗୋଟେ ତମ୍ବୁ କରିଦେଇଛନ୍ତି ଯୋଉ ଇଏ ଟାଇପର, ଆରାମରେ ଯାଇ ହବ। ଚାଲ, କେତେ ପାହାଚ ଦେଖନ୍ତୁ, ପୁରା ଯାଇ ହେଇ ଉପରେ ଲୋକ ଯାଉଛନ୍ତି ସବୁ। ଚାଲିଲା ବେଳେ ଦେହ ହେଇଯିବ। ଆଚ୍ଛା, ଛୋଟ ଛୋଟ ପାଇଁ ଯିବାକୁ ଇଚ୍ଛା ହଉଛି ନା, ଏ ଲୋକ ସବୁ ପାହାଚ ଚାଲି ଚାଲି ଯାଉଛନ୍ତି। ଛୋଟ ଛୋଟ ପାହାଚ ଅଛି, ଉଠିବାକୁ ସୁବିଧା, କିନ୍ତୁ ବହୁତ ପାହାଚ ଅଛି। ହଁ, ଜୟ ଭୋଳାନାଥ। ସେପଟେ ରାସ୍ତା ଅଛି, ସେଟା ଓହ୍ଲେଇବ ରାସ୍ତାଟା ସେଟା। ହଁ, ଏଇ ନା ଏପଟେ, ସେପଟେ ଓହ୍ଲେଇବ, ଏପଟେ ଯିବା, ସେପଟେ ଓହ୍ଲେଇବା।
ପାହାଡ଼ଟା କାଟିକି ପାହାଚ କରୁଛନ୍ତି।
ଓହ, ଗୋଡ଼ ହାତ ଯୋଉ ଷ୍ଟିଭ୍ ହେଇଗଲାଣି, ଏତିକି ବି କଷ୍ଟ ହଉଛି ବର୍ତ୍ତମାନ। ଆସିଲୁ ଆମେ ପାହାଚ, ଆଉ ଏତିକି ବାଟ ଅଛି, ଚାଲ ଯିବା। ଓହ, ଦେହ ଗଲାଣି ପାହାଚ ଉଠି ଉଠି। ଓହୋ, ଭାରି କଷ୍ଟ, ଯେତିକି କଷ୍ଟ ପୁରା ଟାୟାର୍ଡ ହେଇକି ଅଛି ବର୍ତ୍ତମାନ। ଶୁଆ ନାହିଁ, ବସା ନାହିଁ, 8 ଦିନ ଜଣି ହଉଛି, ଦେହ ଖରାପ ହେଇଗଲାଣି। ଆଜ୍ଞା, କଣ ପାଇଁ କହିଲ? ଚାଲ, ସେଠି ମେନ୍ ମନ୍ଦିର ଯାଉଛି ବର୍ତ୍ତମାନ, ପୁରା ଉଠିକି ଆସିଲୁ।
ଆଫିସ କୋନ ଗଲା?
ବହୁତ ପାହାଚ ଅଛି ବା। ଏଇଟା ମେନ୍ ମନ୍ଦିର, ସେଠି ଗୋଟେ ଗୁମ୍ଫା ଅଛି, ଗୁମ୍ଫା ଭିତରେ ପଶିବାକୁ ପଡ଼ିବ। ସାମ୍ନାଟା ମେନ୍ ମନ୍ଦିର। ଓଃ, ଦେହ ଖରାପ ହେଇଗଲାଣି ପୁରା। ହଁ, ନା, ଗୋଟେ ଗୁମ୍ଫା ଅଛି, ଗୁମ୍ଫାରେ ବସିବା। ଏଇଟା ମନ୍ଦିର ବୋଧେ, ଗୁମ୍ଫା ଗୋଟେ ଅଛି, ମୋ ମନେ ପଡୁନି। ମାଙ୍କଡ଼, ଆରେ ଏଠି ମିଚି ମାଙ୍କଡ଼।
ନେଇଗଲେ କଣ? ଓಂ ନମ ଶିବାୟ ନମ ଶିବାୟ ତ୍ର୍ୟମ୍ବକାୟ ପୁଷ୍ଟିବର୍ଦ୍ଧନ
ଓମ୍ ନମଃ ଶିବାୟ। ମାଙ୍କଡ଼ କଦଳୀ ଖାଉଛି, ଦୀପଦାନ ହେଇଛି,
ଦୀପଟା ନେଇଯାଆନ୍ତୁ।
କେମିତି ଖାଉଛି ଦେଖନ୍ତୁ ଏଠି କଦଳୀ। ଚାଲନ୍ତୁ ଯିବା।
ଦେଖୁଛି ମାଙ୍କଡ଼ ନେଇଯିବ।
ମାଙ୍କଡ଼ ତମକୁ ନେଇଯିବ।
ଏଇଟା ମନ୍ଦିର, ଏଇଟା ଗୁମ୍ଫାଟା ଅଛି ଆଗରେ। ଜୟ ଶମ୍ଭୁ।
ଜୟ ଶମ୍ଭୁ, ଜୟ ଭୋଲେନାଥ,
ପୁରା ପାହାଡ଼ ଭିତରେ ବର୍ତ୍ତମାନ।
ଜୟ ବାବା ଶିବଶଙ୍କର, ହର ହର ମହାଦେବ,
ଜୟ ହର ହର ମହାଦେବ।
ହର ହର ମହାଦେବ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓ ଏଇଠି ମଜା ଲାଗେ। ନନ୍ଦୀ ମନ୍ଦିର ଜଗିଛନ୍ତି।
ଜୟ ବାବା ଗୁପ୍ତେଶ୍ୱର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ପୁରା ମନ୍ଦିର ଗୁମ୍ଫାରେ, ପୁରା ମନ୍ଦିର ଠାକୁର। ମାଙ୍କଡ଼ କେତେ, ଏମିତି ଗୁମ୍ଫାରେ ଯିବାକୁ ପଡ଼ିବ। ଗୁମ୍ଫାରେ ଏଣ୍ଟ୍ରି, ପୁରା ବସ୍ ଷ୍ଟାଣ୍ଡ ଭଳିଆ ଲାଗୁଛି। ପାହାଡ଼, ପୁରା ପାହାଡ଼ ଏଇଟା। ଦେଖନ୍ତୁ ସବୁ ଆସୁଛନ୍ତି ଓହ୍ଲେଇକି। ଏମିତି ପୁରା ନଇଁକି ଯିବାକୁ ପଡ଼ିବ, ମୁଣ୍ଡ ବାଜିଯିବ ପୁରା ଗୁମ୍ଫାଟା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ସବୁ ନଇଁକି ଆସୁଛନ୍ତି, ମାମୁଁ ନଇଁକି ଆସୁଛନ୍ତି ସବୁ। ଶିବାୟ,
হ্যাঁ, ଆସ ଆସ, କିଛି ଅସୁବିଧା ନାହିଁ।
ଶିବାୟ, ଓମ୍ ନମଃ ଶିବାୟ। ବାହାରି ଯିବା ମନ୍ଦିର ଭିତରୁ। ଏମିତି ପାହାଡ଼ ରାସ୍ତା,
ଏଇଟା ମାମୁଁ ଆସିପାରିଲେନି ଛୋଟ।
ଏଇଠି ଆସିପାରିବେ ଭିତରକୁ, ରଙ୍ଗ ଭିତରକୁ ଖୋଲା ନାଚ ବନ୍ଦ ହେଇଯିବ ମୋର। ଓହୋ, ବଢ଼ିଆ ଦର୍ଶନ ହେଲା, ପୁରା ଫାଙ୍କା ଦର୍ଶନ। ଲାଷ୍ଟ ଟାଇମ୍ ପୁରା ଭିଡ଼ ଥିଲା, କ୍ୟାମେରା ଆଲାଉ ନଥିଲା, ତଥାପି ଟିକେ ଟିକେ ରେକର୍ଡ଼ିଂ କରିଦେଇଛି ମହାପ୍ରଭୁଙ୍କର। ବର୍ତ୍ତମାନ ବାହାରି ଯାଉଛୁ ମନ୍ଦିର ବାହାରକୁ। ଉଫ୍, ବଢ଼ିଆ ପ୍ଲେସ୍। ମାଙ୍କଡ଼ ଦେଖନ୍ତୁ କେତେ କେତେ ମାଙ୍କଡ଼ ଖାଇବାକୁ ସବୁ ଏଠି, ନଡ଼ିଆ ଖାଉଛନ୍ତି। ଏଇଟା ପ୍ଲେସ୍ଟା ପୁରା। ଏବେ ବାହାରିକି ଆସିଲୁ।
ସେ ଯାହା ଖାଉଛ ଖାଉଛ, ନହେଲେ ଦେଇଦିଅ। ସେ ଜଳ ଧରିକି ଲୋକ ଯାଆନ୍ତି।
ଓହୋ, ସୁପର ପ୍ଲେସ୍। ଏଟା ବହୁତ ଭିଡ଼ ହୁଏ, ଆଜି ଫାଙ୍କା ଅଛି। ଆଜି କଣ ଫାଙ୍କା ଅଛି ଆଜ୍ଞା?
ହୁଁ, ଆଜି ଗୁରୁବାର।
ଏ ଫାଙ୍କା ଅଛି ନା? ବର୍ତ୍ତମାନ ବାହାରି ଯିବା ମନ୍ଦିର ବାହାରକୁ। ଶ୍ରୀ ଗୁପ୍ତେଶ୍ୱର, ଶ୍ରୀ ଗୁପ୍ତେଶ୍ୱର ନବ ଏଣ୍ଟ୍ରି ଗେଟ୍ଟା ଏଇଟା।
ଇଏ ପଶିପାରିବ ନା ଭିତରୁ।
ଏଇଟା ଉଠେଇବା ଭଲ କିନା। ଏ ଗୋଟେ ଏଣ୍ଟ୍ରି ହେଇଥିଲା, ଏଇଠି ସୁଦ୍ଧା ଉଠେଇବା। ଏଇଟା ଗଲେ ରାସ୍ତାଟା, ମୋ ସାମ୍ନା ଗେଟ୍ ଦେଖାଉଛି ଆପଣମାନଙ୍କୁ। ଏଇଟା ଗେଟ୍ଟା ଗୁପ୍ତେଶ୍ୱରଙ୍କର। ତଳକୁ ଗଲେ ରାସ୍ତା ପୁରା ଫାଙ୍କା, କେହି ନାହାନ୍ତି। ଏଇଟା ସେଇଭଳିଆ ଏଣ୍ଟ୍ରି କରିଥିଲୁ, ଏଇଭଳିଆ ବର୍ତ୍ତମାନ ଓହ୍ଲଉଛୁ। ଏ ଲୋକ ଆସୁଛନ୍ତି ସେଠି, ଫଟୋ ବଢ଼ିଆ କରିଛନ୍ତି।
ଭଲ ମେଘ ଆଇଥାନ୍ତା, ମୋ ପାଦ ଖୋଲିକି ଉଛଲ
ଓହ୍ଲେଇବା କଷ୍ଟ ଲାଗୁନି। ଏଇଟା ପାହାଡ଼ ପୁରା ଜଙ୍ଗଲ, ଏଇଟା ତାର ଜାଲି କରିଦେଇଛନ୍ତି ମାଙ୍କଡ଼ ଫାଙ୍କଡ଼ ପାଇଁ।
ବଢିଆ ହେଇଛି। ଆମକୁ ଚଢିକି ଡେଇଁ ଯିବାକୁ ପଡିବ।
ଏଇଭଳିଆ ଭ୍ୟୁ।
ଏଇଟା ଧର।
ଯିବା।
ଏଠି କଣ ଆମର ସିଆଡେ।
ଆଉ ବହୁତ ଦିନ ଇଚ୍ଛା ଥିଲା।
ଶିବଙ୍କର ସିନ୍ଦୁର ସୁନ୍ଦର କରିଛନ୍ତି, ସିନ୍ଦୁର ଗୁଡ଼ା ବିକୁଛନ୍ତି। ମାର୍କେଟଟା ପାଖରେ ଥିଲା, ଏବେ ଏପଟକୁ ପଳେଇ ଆସିଛି। ବର୍ତ୍ତମାନ ଗୁପ୍ତେଶ୍ୱର ବର୍ତ୍ତମାନ ବିଦାୟ ନେଇକି ଆମେ ଯାଉଛୁ ରୁମ୍ ଅଭିମୁଖେ। ତାପରେ ବାହାରିବୁ କୋଉଠି ଯିବା? କୁଆଡ଼େ ଯିବା?
ଦେଓମାଳି।
ଦେଓମାଳି ପାହାଡ଼, ଓଡ଼ିଶାର ଉଚ୍ଚତମ ଶୃଙ୍ଗକୁ ଯିବୁ ବର୍ତ୍ତମାନ ଆଉ ଟିକେ ପରେ। ଦେଓମାଳି ଏଠି 141 କିଲୋମିଟର ଏପଟ ରାସ୍ତାରେ ବୋଧେ।
ଉଚ୍ଚତମଟା ବୋଧେ।
ହଁ, ଓଡ଼ିଶା ଉଚ୍ଚତମ ଶୃଙ୍ଗ। ହଁ, ଡୁଡୁମା 91 79। ଚାଲନ୍ତୁ,
ଏଇଠୁ ସିନା 141, ସେଠୁ କମ ଥିବ ନା।
ସେଠୁ କମ ଥିବ।
ଆମେ କେତେ ବାଟ ପର୍ଯ୍ୟନ୍ତ ଆଗେଇ ଆସିଛୁ।
ଏଇଠୁ।
ହଁ, ଆଉ ସେଠି କରିଦେଲୁ।
ସେଠି କାଟିଦଉନୁ, ସେଠି କାଟିଦଉନୁ।
ହଁ, ଠିକ ଠିକ ଠିକ। ସେଠୁ ପାଖ ପରା, ଆମେ ଯୋଉଠି ଅଛୁ ବେଶୀ ବାଟ ନାହିଁ। ନର୍ମାଲି ପୁରା ଜଙ୍ଗଲ ନା କଣ, ସବୁବେଳେ ଜଙ୍ଗଲ ପୁରା। ଜଙ୍ଗଲ ଦେଖିବେ ଯଦି କୋରାପୁଟ ପଳେଇ ଆସିବେ, ମାଲକାନଗିରି କୋରାପୁଟ ବହୁତ ଜଙ୍ଗଲ। ଯାତ୍ରା
ତାର କଣ ଗୋଟେ ବ୍ୟାଗରେ କୋଉଥର ପୁରଉ ଏପଟେ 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 ଦେଖ ନାଇଁ।
ଦେଖିଦିଅ ଭାଇ, ଏପଟେ ଦେଖିଦିଅ, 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 ଏପଟେ ଦେଖିଦିଅ। ସବୁ ଆସୁଛନ୍ତି ତ?
ହଁ, ସମସ୍ତେ।
ଆସୁଛନ୍ତି ତ?
ଆମେ କାହିଁ ଆସୁନୁ?
ଏଇ ବର୍ତ୍ତମାନ ଦେଓମାଳି ଯାତ୍ରା ସବୁ ବସି ଯାଇଛନ୍ତି।
ହଁ।
ଆଉ ଗୋଟେ ଗାଡ଼ି ଯାଉଛି, ଦିଟା ଗାଡ଼ି ଯାଉଛି ଆମର। ଏଇ ଗାଡ଼ିରେ ଆମେ ଏତିକି ଲୋକ ଅଛୁ। ଅଙ୍କଲ
ହଁ।
ଚାଲ,
ଅଙ୍କଲ ଡ୍ରାଇଭିଂ କରିବେ ନା ତମର ବ୍ଲଗକୁ ଦେଖିବ।
ଗୋଟେ ଗାଡ଼ି ବସିଛନ୍ତି ସମସ୍ତେ। ଚାଲ ବାହାରିଯିବା। ଘାଟିଟା ପୁରା ହେଇଛି।
ତୁଫା ଥିଲା, ତୁଫା ଉପରୁ ଟିକେ ଦେଖିକି ତାପରେ ଯାଇକି ସେଠି ଇଏ ସେଇଠି ଗାଧେଇଲି, ବ୍ରସ୍ କରି ଖାଇକି ଆସିଲା ପରେ ଗାଧେଇ ପାଧେଇ ଯଦି ବାହାରିଲା
ଗାଡ଼ି ପାସ୍ ଅଛି, ଗୋଟେ ଗାଡ଼ି ଯିବ, ଗୋଟେ ଡ୍ରାଇଭର।
ଗାଧେଇଲୁ କଣ?
କଣ ଦେଖିବ ଦେଓମାଳିରେ?
ଦେଓମାଳିରେ କଣ ମୁଁ ତ ଜାଣିନି, ଖାଲି ପାହାଡ,
ଗେଣ୍ଡା ଦେଖିବା, ଗେଣ୍ଡା।
ତମେ ଫାଷ୍ଟ ଯାଉଛ ନା କଣ?
ଖାଲି ପାହାଡ।
ପାହାଡ଼ ଏଟା ପୁରା ଇନ୍ଦ୍ର ଭବନ ଭଳିଆ ହେଇଛି।
ହଁ।
ହଁ, ପୁରା ତମ ଲାଗିବ ତମେ ସ୍ୱର୍ଗରେ ଅଛ। ବାଦଲ ଦେହରେ ବାଜିବ ଆସିକି। ହଁ ସତରେ, ହଁ ମୁଁ ହଁ ସତରେ
ସ୍ୱର୍ଗ ଯିବାର ନାହିଁ।
ଆରେ ଆରେ।
ପୁରା ବାଦଲ ପୁରା ଲାଗିବ ଯେମିତି ତମେ ଉପରେ ବାଦଲ ତଳେ ଥିବ, ଏମିତି ଲାଗିବ। ଏଠି ଦେଓମାଳି 13 କିଲୋମିଟର ପାହାଡ଼ ଉପରେ ଚାଲିବୁ ବର୍ତ୍ତମାନ ପାହାଡ଼ ଉପରକୁ।
420 ଚାଲୁ 420।
କଣ ହଉଛି, କଣ ହଉଛି କହ?
ବଢିଆ ଲାଗୁଛି।
ଏମିତି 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 ମୁଣ୍ଡ
ଆମର ଏଠି ଫୁଲ ପାର୍ଟି ଚାଲିଛି। ଆମେ ଏଥର ହାପି ଏମିତି ହବୁ, ସାଙ୍ଗେ ସାଙ୍ଗେ କ୍ୟାମେରା ପଛକୁ କରିବୁ।
ହଁ, ସାଙ୍ଗେ ସାଙ୍ଗେ କରିବି, ଉ ହେଲା ଷ୍ଟାର୍ଟ କରିଦେବି।
ମୁଁ ହେଲା ମାନେ କ୍ୟାମେରା ପଛକୁ।
ହଁ,
ତମେ ଆଉ ଗୋଟେ ଫ୍ରି। ନା।
ଓ ବଢିଆ ଆସିଲା। ଏମିତି ଏମିତି ଉପରକୁ ଉଠିବ ପୁରା। ଆଉ ତାପରେ ଆସିପାରୁନ ନା?
ମୁଁ ଟ୍ରାଭେଲର ଚଢିଛି କେତେ?
ହଁ, ତାପରେ ଚଢି
ଚଢିକି ପଳେଇବା ସେପଟ ପାହାଡ଼କୁ ପଳେଇବା।
ଆମେ ଆସିଥିଲା ତାପରେ ଦେଇକି ଥରେ। ହଁ,
ମୁଁ ବାଜା ଚଢି ଅନ୍ୟ ଅଟୋ ପାରିବ, ବାଜା ଅଟୋ ପଳେଇବ, ଅନ୍ୟ ଅଟୋ ଯିବ।
ଅଟୋ ପଳଉଛି। ଆଉ କଣ କହୁଛ? ଓହୋ, ଏଇ ଘାଟି, ଏଇ ଘାଟି, ଏଇ ଘାଟି, ଏଇ ଘାଟି
କହିଲେ ତ ସିଧା।
ସରିଲା। ଦେଓମାଳି ଷ୍ଟାର୍ଟ ହେଲା। ଏଇ ଦେଓମାଳି ଷ୍ଟାର୍ଟ। ଦେଓମାଳି ସ୍ୱାଗତମ। ଦେଓମାଳି
ହାଇ ଫାଇ।
ଏ ଟାଟା କରିଦେଲାନି ପିଲା, ଟାଟା କରିଦେଲେ ଭିଡିଓ ଦେଖିକି। ହଁ, ଆମେ ସେ ଭୁଲ ପଳେଇଥିଲା,
ଆମେ ଆରଥର ସେପଟୁ ପଚାରିବୁ, ସେପଟ ଗାଁରେ ରାସ୍ତା ଥିବ
ଭୁଲ ପଳେଇଲା, ଭୁଲ ଆଇଲେ
ବେଶୀ ଆଉ ଟାଣେ।
ପିଲାଟା ଖୁସି ହେଇ କରିଦେଲା। ନା ଘାଟିରେ ଉଠାଉଛି। ଜୟ ଜଗନ୍ନାଥ। ଗୋଟେ ଘାଟି ଘାଟିରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ତଳେ ଆସୁଛି ଗାଡି। ଏ ଭାଇ ନା ମ, ଏ ଏଇଠି ଗୋଟେ ଦେଓମାଳି।
ବହୁତ ତଳେ ଗାଡି ଅଛି। ତଳେ ଗାଡି ଅଛି।
ଏଠି କଣ?
ଖୋଲିବେନି।
ପଇସା
ଏଠି ଗୋଟେ ଚେକ୍ ପଏଣ୍ଟ।
ଏ ଟୁଙ୍ଗୁରୁ, କେତେ ପଇସା? 100 ଟଙ୍କା ଦିଅ, 100 ଟଙ୍କା।
ଟୁଙ୍ଗୁରୁ ଭାଇ।
ଏଇଟା ବି ଆଗରୁ ଥିଲା ନା ଏବେ କରିଦେଇଛି?
ହଁ, ଥିଲା ଥିଲା, ଏଇଟା ଥିଲା, ଏଇଟା ଥିଲା।
ଥିଲା ନା। ଆଉ ତିଆରି ହବନି।
ମାନେ ଏମାନେ ଆସି କେତେ ଉପରେ ଅଛନ୍ତି।
ତମେ କଣ କରୁଛ ଉପରେ ରହିକି?
ଭାଷା ବୁଝିପାରୁଛ?
ତମେ ଉପରେ କଣ କରୁଛ?
ୟୁଟ୍ୟୁବରେ ପଚାରିବୁ।
କିଛି ନାହିଁ
ଏଇଠି କଣ କରୁଛ? କିଛି ନକଲ ତାହେଲେ ତଳକୁ ପଳଉନ।
କରୁଛ ନା କାମ?
ଉପରକୁ
ତଳକୁ ପଳାଅ। କାହିଁକି ଅଛ ଏଠି?
ଚାଲ, ଆଜି ବାଦଲ କମ ଦେଖାଯାଉଛି, ବାଦଲ ବହୁତ ବାହାରେ। କଣ ହେଇଛି?
ଗେଣ୍ଡା ଖଦଲ।
ଗାଡ଼ିରୁ ଓହ୍ଲାଇ ଦେଖେଇବି, ଗାଡ଼ିରୁ ଓହ୍ଲାଇ ଭ୍ୟୁ ଦେଖେଇବି। ଏଇଠି ଭ୍ୟୁ, ପାହାଡ଼, ଖାଲି ପାହାଡ଼ କଣ୍ଟା ଗୁଡ଼ା ପଡିଛି, ପଥର କଣ୍ଟା, ଛାଇ ପୁରା ଏଇଠି। ଏବେ ଉପରେ ବା ପୁରା। ଏଇଟା ବର୍ତ୍ତମାନ ଆମେ ସ୍ୱର୍ଗରେ ଅଛୁ।
ହଁ, ବଢିଆ ଛାଇ।
ହଁ, ଓ ରାସ୍ତାଟା ଭଲ ପଡିଛି। ଏଟା ଏସି ଲାଗିଛି।
ଏସି ଲାଗିଛି।
ହଁ,
ନା, ଗ୍ଲାସ ଉଠେଇଦେବେ।
ଗାଡ଼ି ଆସିବ। ହଁ, ସ୍ପେସ୍ ଅଛି, ସ୍ପେସ୍ ଅଛି। ବହୁତ ଚଉଡ଼ା, ବହୁତ ଚଉଡ଼ା ଜାଗା ଅଛି। ମୁଁ ତଳକୁ ଓହ୍ଲେଇ ଦେଖୁଛି ଭ୍ୟୁଟା, ଉପରୁ ଜଣା ପଡୁନି ଗାଡି ଭିତରୁ। ଓହ୍ଲେଇ ସେ ଦେଖିବି, କେତେ ସୁନ୍ଦର ଭ୍ୟୁ। ଦେଓମାଳି ଟପ୍ ଫ୍ଲୋରରେ ପହଞ୍ଚିଗଲୁ। ଆହୁରି ଉପରେ ଅଛି, ଆମେ ଏଇଠି ରହିଗଲୁ। ଆକାଶ ଦେଖନ୍ତୁ କେତେ ପରିଷ୍କାର ଦେଖାଯାଉଛି, କେତେ ସୁନ୍ଦର। ଆଗରେ ଗେଟ୍ଟା ଲାଗିଛି। ଓହ, ବାଦଲ ଲାଗିଯାଇଛି ପୁରା। ସେଇପଟେ ଆମେ ଆସିଲୁ ପୁରା।
ତାଙ୍କର ବ୍ଲଗିଂ ଷ୍ଟାର୍ଟ ହେଇଗଲାଣି।
ହଁ, କି ସୁନ୍ଦର ଲାଗୁଛି ଭ୍ୟୁ। ଓହ, ପୁରା ବର୍ତ୍ତମାନ ସ୍ୱର୍ଗରେ ଅଛୁ ନିବି ଅଛି। କେମିତି ଲାଗୁଛି? Welcome to you ସ୍ୱର୍ଗ। ଆମେ ସ୍ୱର୍ଗରେ।
Welcome.
ଧନ, ତା ଉପରକୁ ବି ଗାଡି ଯାଉଛି।
ହଁ, ଯିବ ବା, ସାଡେ ସାଡେ ଯାଉଛି ଗାଡି।
ଯିବ ଯେ।
ହଁ, ଦେଖନ୍ତୁ କେମିତି ହେଇଛି ପାହାଡ଼ ଉପରେ ରାସ୍ତା, ଟପ୍ ପଏଣ୍ଟ ଭ୍ୟୁ। ମୁଁ ସାଇଡ୍ ଯାଇ ଦେଖାଉଛି, ଭ୍ୟାଲି ଭଳିଆ ଲାଗୁଛି ପୁରା। ସାଇଡ୍କୁ ଦେଖାଯିବ ଭ୍ୟୁଟା। ଗୋଟେ ସାଇଡ୍କୁ ପଳେଇବା। ଓ ଭ୍ୟୁ ପଏଣ୍ଟ ବି ଥାଏ। ଆମେ ବର୍ତ୍ତମାନ ଭ୍ୟୁ ପଏଣ୍ଟକୁ ଆସିନୁ, ଯିବା ଭ୍ୟୁ ପଏଣ୍ଟ। ଆଉ ଗୋଟେ ଗାଡ଼ି ପାଇଁ ୱେଟ୍ କରୁଛୁ, ସେ ଆସିଲେ ଭ୍ୟୁ ପଏଣ୍ଟକୁ ଯିବୁ। ଦେଖନ୍ତୁ, ଏଇଠି ଭିଡ଼ିଓ କରିଦେବା। ଓହୋ, ଏଇଠି ଅଛି। ଏଇଠି ଦେଖନ୍ତୁ ଭ୍ୟୁ। ଓହ, ଥଣ୍ଡା ହଉଛି ପୁରା। ତିଆରି ହେଇଛି ଏଇଟା, ଏବେ ନୂଆ ହେଇଛି, ଲାଷ୍ଟ ଟାଇମ୍ ହେଲା ନଥିଲା।
ଗୋଟେ ଥର ଆଇଲା ବେଳକୁ ଗୋଟେ ଥର ଟେନସନ, ଗୋଡ ଗୁରା ମୋର ଫାଟି ପଇଲା ଭଳିଆ ଲାଗେ।
ହଁ, ଓ ଏଇଟା ଗୋଟେ ଭ୍ୟୁ ଟାୱାର, ତାପରେ ଭ୍ୟୁ ନେଇପାରିବେ ଆପଣମାନେ। ଓହ, ଥକା ଲାଗିଲା ପୁରା।
କାଲି ଆଖି ବୁଜିକି ଶୋଇ ପଡିବୁ, ଯିଏ ଯାହା କହୁଛୁ କହୁ।
ଓହୋ, ଓ ଏଇଠି ବଢ଼ିଆ ଭ୍ୟୁ ଅଛି ତ,
କେହି କିଛି କହିବେନି, ସମସ୍ତେ ଉଠେଇ ବସେଇଦବ।
ଏଇଠି ବଢ଼ିଆ ଭ୍ୟୁ ଅଛି। ୱାଓ,
ଛୁଆଗୁରା କୁଆଡେ ଗଲେ?
ଏ ଆଗରେ ବା।
ରୁହ ରୁହ, ବାବା ଆସିଲେ।
ଓ ଏକା ଯାଉଛି। ଓ ସରି ସାର୍, ମୁଁ ଭାବିଲି ବୋଧେ ଭ୍ୟୁ ଏନ୍ଜୟ ପାଇଁ ଯାଉଛନ୍ତି। ଏଇଠି ଗୋଟେ ଘର ଅଛି, ଏ ଘର ଉପରରୁ ଭ୍ୟୁ ଦେଖନ୍ତୁ। ଓ ୱାଓ, ଜବରଦସ୍ତ କି ପବନ ଦଉଛି ଏଠି, ଭୟଙ୍କର ପବନ। କେତେ ଉପରେ ଆମେ ଅଛୁ। ଟ୍ରାନ୍ସଫର୍ମର ଲାଇନ୍ ବି ଅଛି, ଟ୍ରାନ୍ସଫର୍ମର ଅଛି। ସେଇଟା ଗୋଟେ ଜାଗାରେ ଯିବା।
କାଲି ମୁଁ ବି ଦେଖେ।
ଚାଲ ଯିବା, ଟିକେ ଠିଆ ହେଲେ।
ତା ଭିତରଟା କିନ୍ତୁ
ଚାଲ, ଟିକେ ଠିଆ ହେଲେ ଆମେ ଠିଆ ହେଇକି ଲାଭ ନାହିଁ, ଆମେ ଭ୍ୟୁ ପଏଣ୍ଟକୁ ଯିବା।
ଯିବା। ମୁଁ କହୁଛି
ହଁ, ଏଠି ସେଇ କ'ଣ ଲାଭ?
ସେପଟେ ପଳେଇବା।
ହଁ, ଭ୍ୟୁ ପଏଣ୍ଟକୁ ଯିବା ନା, ଏଠି ବସି କ'ଣ ସେଠି କ'ଣ କରିବା ଆମେ?
ଆସ ଆସ, ସେପଟକୁ ଯିବା। ସେଇ ପଟେ ଯିବା ବାହାରିକି। କୋଉ ପଟେ ଯିବା?
ମାନେ କୋଉଠି ଯିବା?
ଏଇ ପଟେ ଯିବା।
ସେପଟକୁ ଯିବା।
ଉପରକୁ ଯିବାନି?
ସେଠି କ'ଣ ଅଛି?
ଆଉ କୁଆଡ଼େ ଯିବା କହୁନା?
ଯାଉଛୁ ଆମେ ପୁରା ଟୋଟାଲ ଟିମ୍ଟା। ସୁଶାନ୍ତ ପୁରା ଆଗେ ଆଗେ, ସୁଶାନ୍ତ ଆଗରେ। ଟୋଟାଲ ଟିମ୍ଟା ଚାଲିଛନ୍ତି ଆମର। ନିବିନ ଅଛି, ପ୍ରାଚୀ, ସମସ୍ତେ।
ମୋନା ନେଲାନି କଟି।
ତୋନା ନେଲି ନା, ତୋନା ନେଇଛି ନା।
ହ୍ୟାଲୋ।
ଚାଲ ଚାଲ ଚାଲ।
ନେଇ ନା ମୋନା।
ନା ଏ ଭାଇ, କୋରାପୁଟର ଯୋଉ ବର୍ତ୍ତମାନ ଡନ୍ ଇଏ ଲୋକାଲ ପିଲା ସୋନାଲି ହଉଛି କୋରାପୁଟ ଲୋକାଲ।
ମୋନା ନେଇ।
ହଁ,
ତମେ ଆଜି ମର୍ଦ ହବାର କର୍ତ୍ତବ୍ୟ ନିଭେଇଛ, ଆଜି ନିଭେଇଛ।
ଆଉ
ଆଜି ସବୁ ସ୍ତ୍ରୀ ଲୋକମାନଙ୍କୁ, ଝିଅମାନଙ୍କୁ ଗୋଟେ ଗାଡ଼ିରେ ଆଣି ତାଙ୍କୁ ଖୁଆ ପିଇବାକୁ ଦେଇ, ପାଣି ଫାଣି ଦେଇ ଆଜି ଆମେ ଗୋଟେ ମିଶାଲ ତମେ କାୟମ କରୁଛ।
ହଁ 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 ହଁ,
ହଁ, ଆମେ ତୁମ ଆମ ପାଇଁ ଗୋଟେ ଆଇଡ଼ିଆଲ ମ୍ୟାନ୍ ତମେ ହେଇଗଲ, ଆଜି ପରିଣତ ହେଇଗଲ।
ମିଶାଲ କାୟମ କରୁଛି। ଚାଲ ଚାଲ, ହଉ ଚାଲ,
ପଇଡ଼, ଚିପ୍ସ ଫିପ୍ସ, ଅନ୍ୟାନ୍ୟ ଜିନିଷ, ସେବା ଶୁଶ୍ରୂଷା ବିଭିନ୍ନ ପ୍ରକାର ଜିନିଷ କରୁଛ ତମେ।
ହଉ। ସେବା ଶୁଶ୍ରୂଷା, ସେବା ଶୁଷା ନୁହେଁ, ଶୁଶ୍ରୂଷା। ସୁଷା ସୁଷା ଆଗରେ ନା।
ଶୁଶ୍ରୂଷା, ହଁ, ବହୁତ ପ୍ରକାର ଜିନିଷ ଆଜି କରୁଛ।
ହଁ,
ଆମ ପାଇଁ ଗୋଟେ ହୋଲିଷ୍ଟିକ ପର୍ସନ ତମେ ହେଇଯାଇଛ, ହୋଲିଷ୍ଟିକ।
ହୋଲିଷ୍ଟିକ ପାଦ ଧରି ମୋର ପୂଜା କରୁନୁ। ହୋଲିଷ୍ଟିକ ଯଦି
ତମ ମୋ ପାଦକୁ ଆଜି ଡେଲି ଏଇଠି ଡ୍ରପରେ ପାଇବାକୁ ପଡ଼ିବ।
ପାଦର ପାଦୁକା ପାଉନୁ ସକାଳୁ ସକାଳୁ ଟିକେ ରବରରେ ପାଇବାକୁ ପଡ଼ିବ
ଡ୍ରପର ଡେଲି ନାକରେ ଗୋଟେ ପକେଇ ଦିଅନ୍ତୁ ନାକରେ।
ଆଖିରେ ଆଖିରେ। ଓହ, କି ଭ୍ୟୁ ବେ! ବର୍ତ୍ତମାନ ଯାଉଛି ଉପରକୁ। ଆଉ ସମସ୍ତେ କୁଆଡ଼େ ଗଲେ? ଆଉ ଆସିଲେନି କି? ହଁ, ଚାଲ। ଓହୋ, ଚାଲିଲା ବେଳକୁ ଦେହ କଣ ହେଇଯାଉଛି। ଓହ, ମସ୍ତ ଭ୍ୟୁ ଏଠିକାର। କୋଉଟା ତାର ଇଏ ପଏଣ୍ଟଟା କାଇଁ ଗୋଟେ ଥାଇବା?
ଠିକ ଅଛ ତ? ଶହେ ଟଙ୍କା ଅଛି ତ?
ହଁ, ପୁରା ସଲାମତ ନା ହେଇନି, ହାତ ଗୋଡ଼ ଦରଜ ହେଇଗଲାଣି ମୋର।
ଟେଙ୍ଗେଇରେ ଦେଖ।
ଏଠି ସବୁ କାମ ଚାଲିଛି। ଓହୋ, ମସ୍ତ କାମ ଚାଲିଛି ବର୍ତ୍ତମାନ। ଏଠି କୋଟେ ସବୁ ତିଆରି ଚାଲିଛି। ଯାଉଛୁ ସେଠିକି ବର୍ତ୍ତମାନ, ଦେଖିବି କେମିତି ହେଇଛି ଆଗରେ। ପୁରା ଭ୍ୟୁ ଜବରଦସ୍ତ ଭ୍ୟୁ ଏଇ ଜାଗାରେ। ପଛରେ କୋଟେଜ ଦେଖନ୍ତୁ, କେତେ କୋଟେଜ, କେତେ କୋଟେଜ ସବୁ କାମ ଚାଲିଛି। ଓହ, ମଜା ଆସିଗଲା କିନ୍ତୁ ଜାଗା ପୁରା ମଜା ଆସିଗଲା ବର୍ତ୍ତମାନ। ଆହୁରି ବହୁତ ନମ୍ବର ପଛରେ ରହିଯାଇଛନ୍ତି। ଏଠି ତାର ଜାଲ ଦେଇଦେଇଛି, ବନ୍ଦ କରିଦେଇଛି। ଦେଖୁ ତାର ଜାଲ ମିଶି ବସି ଦେଖୁଛି। ଘର ପୁରା
ପୁରା ଜନ୍ନତ ନାଇଁ?
ଜନ୍ନତ, ପୁରା ସ୍ୱର୍ଗ। ଓଡ଼ିଶାର ଯଦି ସ୍ୱର୍ଗବାସୀ ଅଛି, ପଳେଇ ଆସିବେ ଦେଓମାଳି।
ଏଇଠିକା ସ୍ୱର୍ଗ
ୱାଓ, ଏଟା ସବୁ ଏବେ ହଉଛି, ଆମେ ଆସିନଥିଲା। କେତେ କୋଟେଜ ହେଇଗଲାଣି। ଚାଷ ଯିବା ସେଠି। ସମସ୍ତେ ବର୍ତ୍ତମାନ ଭ୍ୟୁ ପଏଣ୍ଟଟା ଏନ୍ଜୟ କରୁଛନ୍ତି। ଆମେ ଯାଉଛୁ ବର୍ତ୍ତମାନ। ଚାଲ, ଆଉ ଦେହ ପାଇଁ ଅଛି କଥା, ପବନ ଦଉଛି ଜୋର ପୁରା।
ଦେଓମାଳି।
ଦେଓମାଳି ଓଡ଼ିଶାର ଉଚ୍ଚତମ ଶୃଙ୍ଗ ପରା।
ବହୁତ
କଥା କଲା ଦେହ କଣ ହେଇଯାଉଛି।
ଏଇଟା ଭ୍ୟୁ ପଏଣ୍ଟଟା
ହଁ, ଏଇଟା ଭ୍ୟୁ ପଏଣ୍ଟଟା। ୱାଓ, ଏଇଠି ମସ୍ତ ଲାଗୁଛି ଭ୍ୟୁ ପଏଣ୍ଟ, ମଜା ଆସିଯାଉଛି।
ବଢିଆ ଜାଗାଟା, ବଢିଆ ଜାଗାଟା।
ହଁ, ବା
ଆଉ ସ୍ୱର୍ଗକୁ ଆସିଲେ କି ରେ?
ଆମେ ବର୍ତ୍ତମାନ ଆମ କୋଉଠି ଅଛନ୍ତି? ଆମେ ସବୁ ସ୍ୱର୍ଗରେ ହିଁ ଅଛନ୍ତି ବର୍ତ୍ତମାନ।
ସ୍ୱର୍ଗରେ ଅଛନ୍ତି, ସ୍ୱର୍ଗକୁ ଆସୁଛନ୍ତି।
ୱାଓ, ବୋଧେ ଚାଲନ୍ତୁ ଆପଣ ଆଜି ଭିଡ଼ିଓ ସବୁ ଫଟୋ ସୁଟ୍ କରିବେ ମୋର।
ହଁ,
ଆଉ ଟିକେ ଷ୍ଟାର୍ଟ କରିଦେବା, ଖାଲି ଭିଡ଼ିଓଟା ସରିଯାଉ।
ସ୍ୱର୍ଗ ପୁରା କୋଉଟା? ଏଇଟା।
ଏଇଟା ସ୍ୱର୍ଗ। ସାଗୁ କଣ କରୁଛୁ? ଯୋଉ ପୋଜ ଦଉଛୁ କି? ହଁ, ଓ କି ପବନ ବେ! ୱାଓ, ଓହୋ, କଣ ଲାଗୁଛି ବେ! ଯାଉନି ବେ, ର, ମୁଁ ଯାଉନି, ଯାଉନି, ଏଇଠି ହେବି, ଏଇଠି ଭିଉଟା ଆଣିବି। ଓ ନଙ୍ଗା ଭ୍ୟୁ, କି ଭ୍ୟୁ ବେ! ମୁଁ ଗଣି ବଜେ ରେକର୍ଡିଂ କରୁଛି। ଓ କି ପବନ! ମତାମତ ଦିଅ ଭାଇ, କେମିତି ଲାଗିଲା କୁହ?
ବଢିଆ ଲାଗୁଛି ଦେଓମାଳିଟା।
ଦେଓମାଳି କେମିତି ଲାଗୁଛି?
ଦେଓମାଳିଟା।
ଆଣ୍ଟି କୁହନ୍ତୁ।
ବହୁତ ସୁନ୍ଦର।
ବହୁତ ସୁନ୍ଦର ଲାଗୁଛି। ନିବେ ଅଛି, ରହିଯିବେ କି?
ଆଉ ଯିବାକୁ ଆଉ ଇଚ୍ଛା ହଉନି। ଏଇ ଘର ତିଆରି ହେଇଛି, ଏଇଠି ରହିଯିବ।
ଏଇ ଘର ରହିଯିବେ?
ଏଇ ରହିଯିବା।
ହଁ, ଏବେ ଚୁଚି ପକେଇଲାଣି।
ଗୋଟେ।
ଆରେ କୁରକୁରେ ଖାଉଥିଲି ନା,
ମସଲା ଚୁଚୁମୁଚୁ ଆଉ ଠିକ ଅଛି। ଚାଲ ଚାଲ, ଆସ ଭାଇ, ଆସ। ସଞ୍ଜୟ କଣ ଖାଉଛନ୍ତି ଆଜ୍ଞା? ହଁ, ଚାଲ। ଫଟୋ ସେସନ ଚାଲିଛି। ହିରୋ ହିରୋଇନ ବି ମାମୁଁ ମାଇଁ ଠିଆ ହେଇଛନ୍ତି। ଚାଲ ଆସ, ଫଟୋ ଉଠେଇ ଦେଇଛି, ଆସ। ହଁ, ସବୁ ପୋଜ ଦେବାର ବ୍ୟସ୍ତ ବର୍ତ୍ତମାନ ଆଜ୍ଞା।
ମୋବାଇଲ ବାହାର
ଏ ମୋବାଇଲ ଫୋବାଇଲ
ହାୱା ପ୍ରେସର ଉଲ୍ଟି ଆସୁଛି।
ମଜା। ଚାଲ, କେମିତି ଆଗା ଲାଗୁଛି କହ?
ମସ୍ତ ଲାଗୁଛି। ଆମେ ମୋ ଶ୍ୱଶୁର ଘରକୁ ଆସୁଛୁ।
ହଁ, ସୁପର। ହଁ, ଶ୍ୱଶୁର। ହଁ, କଣ କହୁଛୁ? କହ ଟିକେ। ସେ ଭାଇ କୋରାପୁଟ ଡନ୍, ସେ କୋରାପୁଟ ଡନ୍ ସେ।
ତଳକୁ ଯାନା, ତଳକୁ ଯାନା।
ଓ, ଏଠି ସବୁ ଫଟୋ ସେସନ ଚାଲିଛି ବର୍ତ୍ତମାନ ଆମର ସମସ୍ତଙ୍କର। କେତେ ଫଟୋ ଉଠେଇଦେବେ। ଚାଲ ଚାଲ, ହଁ ଚାଲ, ସବୁ ପୋଜରେ ଅଛନ୍ତି। ଫଟୋ ହେଇଛି, ଫଟୋ ଭିଡିଓ। ଚାଲ ଆସ, ଯାହା ଆକ୍ଟିଭିଟି କର, ଭିଡିଓ ହଉଛି ବା। ଚାଲ
ଡିଙ୍ଗା ଚିକା ଡିଙ୍ଗି ଚିକା ଡିଙ୍ଗି।
ଚାଲ ଚାଲ, ଡିଙ୍ଗା ଡିଙ୍ଗା ଭିଡିଓ। ଚାଲ
ଚାଲ ଭାଇ, ଭାଇ ସିଆଡ଼େ ଅଛନ୍ତି, କାହା ସାଙ୍ଗରେ ଉଠିନି।
ଚାଲ ଚାଲ, ସିଆଡ଼େ ଯା, ସିଆଡ଼େ ସିଆଡ଼େ କୁଆଡ଼େ
ଚାଲ ଇଏ ସିଆଡ଼େ କାଇଁ କୁଆଡ଼େ ଯିବା? ଇଆଡ଼େ।
ଆଉ ଉଠେଇବ?
ସେଉ ଅଙ୍ଗୁର ଫଙ୍ଗୁର ସବୁ ସେଇଠି ଥୁଆ ହେଇଛି।
ଏଇଟା
ନା ନା, ସେଉ ଅଙ୍ଗୁର ଆଣିବା।
କୋଉଠି ଚଢି ଯାଇ ଦେଖିକି ଧୀରେ ଯା ମା।
ମୋର ଅଭ୍ୟାସ ଅଛି।
ହଁ, ପାହାଡ଼ ଅଭ୍ୟାସ ଅଛି।
ମୁଁ ଡିଫେନ୍ସରେ ଏବେ ରିଟାୟାର୍ଡ ହେଇଛି।
ଯିବା। ହଁ, ବାସ୍, ସିଆଡ଼େ କିଛି ନାହିଁ, ଫଟୋ ଉଠେଇବାକୁ।
ଏବେ ତ ବାଁ ହଁ, ସାଗର ଏପଟା ତ
କପୁଲ ଏଇଠି ବର୍ତ୍ତମାନ। କେତେ ଘର ଏଇଠି, ବଢିଆ ଅଛି।
ବାଁ ତ। ହଁ, ବାଁ କର। ହଁ, ଠିକ ଅଛି, ଠିକ ଅଛି।
ରିଅଲ ଲୋକେସନ। ଓ, ବାଦଲ କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ବ୍ଲାକ୍ ବ୍ଲାକ୍।
ଆବେ ସେମିତି ନୁହେଁ।
ଓ, ଆକାଶଟା କଣ ଲାଗୁଛି ରେ।
ହଁ, ସେମିତି ହଉନି। ଆରଟା କରିଦିଅ, ଆରଟା କରିଦିଅ, ଆରଟା, ହଁ, ସେମିତି କରିଦିଅ, ବାସ୍ ବାସ୍।
ଫଟୋ ସୁଟ୍ ଚାଲିଛି। ଏଇଟା ବଢିଆ ଲାଗୁଛି, ମସ୍ତ ଫଟୋ ସୁଟ୍ଟା ପୁରା। ଓ, ବଢିଆ ଭିଉଟା ଆଇଲା ବର୍ତ୍ତମାନ।
ଦୋସା ଶୁଭମ ଦୋସା।
ଖରା ହେଲା, ମସ୍ତ ଭିଉ ଆସିଲା ଦେଖନ୍ତୁ ଏବେ। ଓ, ଦେଓମାଳି ଭିଉ। ରାସ୍ତା ଦେଖନ୍ତୁ, ରାସ୍ତାଟା କେମିତି ଯାଇଛି, ରାସ୍ତା ଉପରେ ଯାଇଛି କେମିତି ପୁରା ଭିଉଟା। ଚାଲ ଯିବା,
ଖାଲି ଫାଲତୁ ଖାଲି ଖାଲି ଫାଲତୁ କରି ଆଉ
ଚାଲ ଦେଖି କତଗିରି ପଳେଇବା। ଏବେ ରାସ୍ତା ଅଛି। ଓ, ଉଠେଇବି? ହଁ, ଠିଆ ହଉନୁ, ଆଗକୁ ଉଠେ।
ଚାଲ ଯିବା
କେତେ ଘର।
କହୁଛନ୍ତି ସେ
ଚାଲ,
ତ ଶୁଭ ଭାଇ ଯେମିତି ଖାଲି ମୋର ଏମିତି କରନା
କେମିତି କହୁନୁ?
ସେମିତି ଶୁଭ ଭାଇ
ସେ ବଡ଼ ପିଲା ଭଲ ଲାଗିବ, ଛୋଟ ପିଲା ଏଇଠି ଗୋଟେ ଭଲ ଲାଗିବ। ସାର୍ କାହାନ୍ତି
ପଳେଇଲେ
ଏସବୁ ରହିବା ପାଇଁ କୋଟେଜ କରାହେଇଛି ଏବେ, ରିସେଣ୍ଟ କାମ ହେଇଛି।
ଫାଷ୍ଟ ରହିଯାଇଥାନ୍ତେ, ଦେଇଥାନ୍ତା ସବୁବେଳେ ନୂଆ ନୂଆ ଦେଶ ଦେଖ, ଦେଶ କହୁଛି।
କେତେ କୋଟେଜ।
ବହୁତ ସାରା କଟେଛି, ସେଇଟା ପୁରା ଲାଷ୍ଟ ସ୍ଲୋ ମୋସନ ମେ।
ଚାଲ ଯିବା, ମସ୍ତ ହେଇଛି।
ଏଇଠି ବି ଷ୍ଟାଇଲ ବି ପକା ହେଇଥିଲା।
ଟାଇଲ୍ ପଡୁଛି ଏବେ, ରାସ୍ତା ବି ହଉଛି, ସାଙ୍ଗେ ସାଙ୍ଗେ ପଡ଼ିଲା।
ଏବେ ସାଙ୍ଗେ ସାଙ୍ଗେ
ବର୍ତ୍ତମାନ ଏବେ କାମ ଚାଲିଛି। ଆଉ ଏଠି ରହିବ ରାତିରେ ମଜା ଆସିଯିବ ପୁରା।
ଶାନ୍ତି
ହଁ, ଶାନ୍ତି ପୁରା ନା।
ସାଂଘାତିକ।
ଯିବା କୁଆଡ଼େ, ବାହାରିବା କୁଆଡ଼େ? ଏଇଟା ବାହାରିଯିବା, ଏଇଟା ଗୋଟେ ଯିବା।
ଚାଲୁ ଚାଲୁ।
ରାମ ଦେଖିକି ଯିବ, ଦେଓମାଳି ଦେଖିକି ବର୍ତ୍ତମାନ ବାହାରୁଛୁ ସମସ୍ତେ।
ଆକ୍ଚୁଆଲି ଫଟୋଟା କ୍ଲିକ୍ କଲାଟା ହିଁ ବଢିଆ ନା।
ହଁ, ବର୍ତ୍ତମାନ ରେଡି ପଛପଟେ ଗାଡ଼ି।
ଭାଇ ସାଙ୍ଗରେ ଉଠିବା, ଭାଇଙ୍କ ସାଙ୍ଗରେ।
ତମ ମାମୁଁ କୋଉଠି ଥିଲ? ଏଇ ମାମୁଁ ଟାଟା କଲାଣି। ରୁହ, ଯାଉଛି ଯାଉଛି, ତମ ପାଖକୁ ଯାଉଛି। ତମେ କୋଉଠି ଥିଲ, କୋଉଠି ତମେ?
ନମସ୍କାର, ନମସ୍କାର।
ନମସ୍କାର। ତମେ କୋଉଠି ଥିଲ?
ବାସିପାଡ଼ା, ବାସିପାଡ଼ା।
କୋଉଠି ଥିଲ କୋଉଠି?
ମୁଁ ଆଜ୍ଞା ଏଇଠି ଅଛି।
ତମେ କାହିଁ ଗଲନି ଭିତରକୁ?
ଗଲେ ସେଠି କଷ୍ଟ ପଡ଼ିବ ଏଠି ଚାଲିବା ଲାଗି।
ଚାଲିବାକୁ ଭାରି କଷ୍ଟ ତମ ନା?
ଆଜ୍ଞା ଆଜ୍ଞା।
ଚାଲ ଟିକେ ଏଇଠି ଫଟୋ ଉଠେଇବା, ଆସ ଆସ। ମାମୁଁ ଜାଣିଥିଲେ, ମାମୁଁ ଗାଡ଼ିରେ ଥିଲେ। ଗାଗୁ ବି ଯାଇ ପଶିପଡ଼ିଲେ ଗାଡ଼ି ଭିତରେ ଆସିକି, କେତେବେଳେ ରେଷ୍ଟ ନଉଛି। ଚାଲ ମାମୁଁ।
ଭାଇ ଆସ।
ମାମୁଁ ଭୋକ କଲାଣି,
ଚାଲୁନ।
ଭାଇ ସାଙ୍ଗରେ ଫଟୋ ନେଇ।
ଆପେଲ ଖିଆ ହଉଛି,
ତମେ ଆସ।
ସମସ୍ତେ ଭୋକ କଲାଣି। ଚାଲ ଆଜ୍ଞା, ଆଉ କୁଆଡ଼େ ଯିବା?
ଏଇ ପଛରେ
କରୁଛି ଚାଲିଛି ବା, ଇଏ ଚାଲିଛି ସେଲ୍ଫିରେ। ଚାଲ ଆସ ସବୁ, ଆସ, ଗୋଟେ ଫଟୋ ନେଇଯିବା ସମସ୍ତେ।
ଭାଇ ରୁହ, ଖାଅ ନା, ଖାଅ ନା।
ଖାଆନ୍ତୁ ଖାଆନ୍ତୁ,
ଖାଇ
ଖାଇ ଖାଇ ଖାଇ ଖାଇ ନେବେ, ଖାଇ ଖାଇ ନେବେ, ଖାଇ ଖାଇ ପଡିଲ। ଆସ ଆସ, ସମସ୍ତେ ଆସ। ଭାଇ ଚଲାଉଛନ୍ତି ଗାଡି। ଏ ଦେଓମାଳି ବିଦାୟ। ଜାଗା ଏଥର କଣ ଚୁଟି ଫୁଟି ସାଇଜ କଲାଣି। ପଛପଟେ ଫଟୋ ସିଲେକ୍ଟ ଚାଲିଛି ତାଙ୍କର, ଫଟୋ ଗୋଟେ ସିଲେକ୍ଟ ଚାଲିଛି।
ଫଟୋ ଉଠେଇଛି ଉଠେଇଛି, ସମସ୍ତେ ଉଠେଇଛି।
ହଁ, ଫଟୋ ଗୋଟେ ଚାଲିଛି ସବୁ। ଲାଷ୍ଟ ଗୋଟେ।
ବଢିଆ ଜାଗାଟା କିନ୍ତୁ ଏଟା। ଆଉ ଟିକେ ସନ୍ଧ୍ୟାବେଳେ ମଜା ଲାଗିବ, ବାଦଲ ଆସିବ।
ହଁ, ବାଦଲ ଆସିବ, ମଜା ଲାଗିବ। ଏଇଟା ଗୋଟେ ଭ୍ୟୁ ପଏଣ୍ଟ।
ଖରାବେଳେ ବାଦଲ ପାଖାପାଖି।
ମୁଁ ଦେଖ, ଆମେ ଟିକେ ଦେଖା। ରେଷ୍ଟୁରାଣ୍ଟ ଗୋଟେ ରାୟଗଡ଼ାରେ, ରେଲ କୋଚ୍ ରେଷ୍ଟୁରାଣ୍ଟ 24/7। ତଥାପି ଏଇଥିରେ ପଳେଇବା, ଏଇଥିରେ ପଳେଇବା ପାଇଁ ଓହ୍ଲେଇବା ଯାଇ କାଲି କଟକରେ ଓହ୍ଲେଇବା। ପଳେଇବା, ଟାଇମ୍ ହେଇଗଲାଣି, ଟାଇମ୍ ହେଇଗଲାଣି, ଚାଲ। ଟାଇମ୍ ତ ଅନାନି, ଛାଡ଼ିଦବ ଟ୍ରେନ୍।
ଜଗନ୍ନାଥ ସ୍ୱର୍ଗ, ଜଗନ୍ନାଥ ସ୍ୱର୍ଗ କରୁଛି ଦେଖ, ଏଇଠି ରେକର୍ଡିଂ କର।
କଣଟା କରୁଛି?
ଜଗନ୍ନାଥ କି ଚିଫ ଗେଷ୍ଟ କିଏ ସେଟା?
ଯିଏ କରୁଛି କରୁ, ଚିଫ୍ ଗେଷ୍ଟ ମୁଁ ହେଇଯିବି, କଣ ଅସୁବିଧା ଅଛି?
ଏଇ ଯୋଉ ଦେଖୁନ, ରାୟଗଡ଼ାରେ ଦେଖୁନ, ନୂଆ ହେଇଛି, ରାୟଗଡ଼ାରେ ନୂଆ ହେଇଛି ଏଇ ଦେଖ ରେଲ ରେଷ୍ଟୁରାଣ୍ଟ।
ହଁ, ତା ଭିତର ଭିତର ବଢିଆ ହେଇଛି, ଭିତରଟା ପୁରା ରେଲୱେ ଭଳିଆ ହେଇଛି।
ବଢିଆ ଶୁଭ ଆସି ବସିସାରିଲାଣି ଆଉ ଶୁଭ ଆରମ୍ଭ କରିସାରିଲାଣି।
ହଁ ବା, ସବୁ ଖାଇବା ପିଇବାର ଏକ୍ସପର୍ଟ।
ଭାତ
ଏଇ ଶୁଭ ପୁରା ରେଡି ପୁରା।
ଭାତ ଭାତ ଅଛି, ସ୍ମେଲ ବି ହଉଛି ଭାଇ, କଡ଼ା ସ୍ମେଲ, କଳା କଳା କଳା।
ଓ ଆସ ଆସ, ବଢିଆ ହେଇଛି ବେସିନଟା। ବିଦାୟ ଟାଇମ୍, ସବୁ ଆରାମରେ ଶୋଇଛନ୍ତି। ମଉସା ପୁରା ଆଗରେ, ସମସ୍ତେ ଶୋଇପଡିଛନ୍ତି। ସୁଷମା ବସିଛନ୍ତି ଆରାମ ପୁରା। ବର୍ତ୍ତମାନ ମୋ ଅବସ୍ଥା ଶୋଚନୀୟ।
ଆପଣ ଦୋକାନ
ବର୍ତ୍ତମାନ ଆମେ ବର୍ତ୍ତମାନ ପହଞ୍ଚୁଛୁ ଘର ପାଖରେ।
କେତେ କିଲୋମିଟର ବୁଲିଲେ?
ପାଖାପାଖି କେତେ କିଲୋ ହେଲା ଭାଇ?
3500 କେତେ
3500 କିଲୋମିଟର ବାଇ ବସ୍। ଭାବନ୍ତୁ, ତିନିଟା ଷ୍ଟେଟ୍, 3.5,
କେତେଟା ଷ୍ଟେଟ୍ ବୁଲିଲେ? 5000 କିଲୋମିଟର, 5000 କିଲୋମିଟର
5000 କିଲୋମିଟର, 5000 କିଲୋମିଟର। ଠିକ ଅଛି, ବର୍ତ୍ତମାନ ବାଇ ବସ୍
ବାଇ ବସ୍ ଫୋର୍ସ।
ଫୋର୍ସ।
ତିନିଟା ଷ୍ଟେଟ୍, ଜିଲ୍ଲା କେତେଟା?
ଜିଲ୍ଲା ମାନେ ଅସମ।
ଓଡ଼ିଶାରେ ମିନିମମ୍ 20ଟା।
20ଟା ବୋଲେ 20ଟା ହେଇଗଲା, କଣ କି? ହଉ ହଉ, ଆସିଗଲା ବସ୍ ଷ୍ଟପ୍ ରହିବା।